Hi friends, welcome back to my YouTube channel Vidyadarshan. ତ ଆଜି ଆମେ ଏହି କ୍ଲାସ୍ରେ ଓଡ଼ିଆ ଗ୍ରାମାରର ଅବୟ ଟପିକ୍ଟା ପଢ଼ିବା। ହେଲା, କେତେ ପ୍ରକାରର ଅବୟ ଅଛି, ଅବୟ କେମିତି ବ୍ୟବହାର ହୁଏ, କେଉଁଟାକୁ ଆମେ ଅବୟ ବୋଲି, କେଉଁ ଅବୟ ବୋଲି ଚିହ୍ନି ପାରିବା, ସେସବୁ ବିଷୟରେ ପୁରା ଡିସ୍କସ୍ କରିବା। ହେଲା, ତ ତୁମେମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛ, ଦେନ୍ ସବସ୍କ୍ରାଇବ୍ କରିନିଅ, ସାଙ୍ଗମାନଙ୍କ ସହିତ କ୍ଲାସ୍ର ଲିଙ୍କଟିକୁ ସେୟାର କରିଦିଅ, ନିଜର ପ୍ରିପାରେସନ୍ ସହିତ ସାଙ୍ଗମାନଙ୍କ ପ୍ରିପାରେସନ୍କୁ ବି ବେଷ୍ଟ କର। ହେଲା, ନିହାତି ତୁମର OTET clear ବି ହେବ ଆଉ ଅପକମିଂ ଯାହା ବି ତୁମର ରିକ୍ରୁଟମେଣ୍ଟ ଅଛି, ସେଥିରେ ତୁମେ ଗୋଟେ ପୋଷ୍ଟ ନିହାତି ପାଇବ। ତ ଆମ ସହିତ ଯୋଡ଼ି ହୁଅ। ହେଲା, ଚାଲ ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିନେବା। ଆଜିର ଟପିକ୍ ହେଉଛି ଆମର ଅବୟ। ହେଲା, ଅବୟ କ'ଣ, କେମିତି ୟୁଜ୍ ହୁଏ, ସେଗୁଡ଼ାକ ଆମେ ଦେଖିବା। ଦେଖ, ପ୍ରଥମେ ଦେଖ, ବାକ୍ୟରେ ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ ତାହାକୁ ଅବୟ କୁହାଯାଏ। ଏଇଠୁ ତୁମେ ଆରାମସେ ଜାଣିପାରିବ ଅବୟ କେଉଁଟା। ଫାଷ୍ଟ ତ ବିଶେଷ୍ୟ ହେଲା ନାମବାଚକ ଜିନିଷ ଆସୁଥିବ, କୌଣସି ଗୋଟେ ନାଁକୁ ବୁଝାଉଥିବ ବା ସେ କର୍ତ୍ତା ହେଇଥିବ। ତାପରେ ବିଶେଷଣ ଆସିଲା, ଯେଉଁଟା ଟିକେ ରଙ୍ଗୀନ, ମାନେ ବିଶେଷ୍ୟକୁ ଟିକେ ଚକଚକ କରାଉଥିବ। ହେଲା, ସେଇଟା ହେଲା ବିଶେଷଣ। ତାପରେ ଆସିଲା ଅବୟ। ଅବୟ କେଉଁଟା ନା, ଦେଖିବ ଗୋଟେ ବାକ୍ୟ ଭିତରେ କେଉଁ ଶବ୍ଦଟା ଟୋଟାଲି ଚେଞ୍ଜ ହେବ ନାହିଁ, ହେଲା, ସେଇ ଶବ୍ଦଟାକୁ ହିଁ ଆମେ ଅବୟ କହିବା। ବାକ୍ୟରେ ଯେଉଁ ପଦ ଜମା ବି ପରିବର୍ତ୍ତନ ହୁଏନି, ତାକୁ ଆମେ କହିଥାଉ କ'ଣ? ଅବୟ ବୋଲିକିରି କହିଥାଉ। ହେଲା, ବୁଝିହେଲା? ତାପରେ ଦେଖ, ଯେମିତିକି ରାଜେନ୍ଦ୍ର ଓ ସୁରେନ୍ଦ୍ର ପଢ଼ୁଛନ୍ତି, ଦିଲ୍ଲୀପ ଭଲ ଖେଳୁଛି କିନ୍ତୁ ପଢ଼ୁନି। ହେଲା, ପବନ ସୁଲୁସୁଲୁ ବହୁଛି। କୌଣସି ପ୍ରକାରରେ ଯେଉଁ କଳା ଅକ୍ଷର ପଦ ଗୁଡ଼ିକର ପରିବର୍ତ୍ତନ ହୋଇନଥାଏ। ସୁଲୁ ସୁଲୁକୁ କ'ଣ ସେଲୁ ସେଲୁ କରିପାରିବ? ସେଲୁ ସେଲୁ କଲେ ବାକ୍ୟର ମାନେ ଠିକ୍ ବାହାରିବ? ବା ହେଲା, କିନ୍ତୁ, ଉଅ, ଏଇସବୁ ପଦ ଗୁଡ଼ାକୁ ଆମେ କୌଣସି ପ୍ରକାରରେ ଏମାନଙ୍କର ପରିବର୍ତ୍ତନ କରିପାରିବା ନାହିଁ। ହେଲା, ତେଣୁକରି ଏସବୁ ଗୁଡ଼ାକ ଅବୟ ପଦ କହିବା। ତାପରେ ଦେଖ, ବ୍ୟୟ ଶବ୍ଦର ଅର୍ଥ ପରିବର୍ତ୍ତନ। ହେଲା, ଯାହାର ବ୍ୟୟ ନାହିଁ ତାହା ହିଁ ଅବୟ, ମାନେ ଯାହାର ପରିବର୍ତ୍ତନ ନାହିଁ ତାହା ହିଁ ଆମର ଅବୟ। ହେଲା, ତାପରେ ଦେଖ, 21 ପ୍ରକାରର ଅବୟ ଅଛି। ହେଲା, କିନ୍ତୁ ତାକୁ ଜାଣିବା ବହୁତ ହି ସହଜ। ଫାଷ୍ଟଟା ଦେଖ, ସଂଯୋଜକ ଅବୟ। ସଂଯୋଜକରୁ କ'ଣ ବୁଝୁଛ? କିଛି ଗୋଟେ ଦୁଇଟା ଜିନିଷକୁ ପରସ୍ପର ସହିତ ସଂଯୋଗ କରୁଥିବ, ହେଲା, ଯୋଗ କରୁଥିବ, ମାନେ ଏଠି ସବୁବେଳେ ଗୋଟେ ପଜିଟିଭ ୱାର୍ଡ଼, ମାନେ ପଜିଟିଭ ବାକ୍ୟ ଗୋଟେ ତିଆରି ହେଉଥିବ। ହେଲା, ଦେଖ, ଯେଉଁ ଅବୟ ଦୁଇ ବା ତତ୍ତ୍ୱଧିକ, ଯେଉଁ ଅବୟ ଦୁଇ ବା ତତ୍ତ୍ୱଧିକ ପଦ ବା ବାକ୍ୟକୁ ସଂଯୋଗ କରେ, ଦୁଇ ବା ତତ୍ତ୍ୱଧିକ ପଦ ବା ବାକ୍ୟକୁ ସଂଯୋଗ କରେ, ତାକୁ ସଂଯୋଜକ ଅବୟ କୁହନ୍ତି। ମୁଁ କହିଲି, ଦୁଇଟା ବାକ୍ୟକୁ ବା ପଦକୁ ସେ ସଂଯୋଜକ କରୁଥିବ, ସେଇଟାକୁ ଆମେ ସଂଯୋଜକ ଅବୟ ବୋଲି କହିବା। କ'ଣ କ'ଣ ତାର ଚିହ୍ନ ଥିବ ଦେଖ, ଓ, ଏବଂ, ଆଉ, ଆହୁରି, ପୁଣି, ମଧ୍ୟ, ଫେର, ତଥା, ପୁନଶ୍ଚ, ପୁନର୍ବାର, ଏଇସବୁ ଶବ୍ଦ ଗୁଡ଼ାକ ଥିଲେ ତମେ ଜାଣିବ ଯେ ଇଏ ଅବୟ କଥା କହୁଛି। ଦେଖ, ସେ ଶବ୍ଦ ଗୁଡ଼ାକର କେମିତି ବ୍ୟବହାର ହେଇଛି। ବିଧୁ ଓ ସାଧୁ ଦୁଇ ଭାଇ। ରାମଚନ୍ଦ୍ର ପିତୃସତ୍ୟ ପାଳିଲେ ଏବଂ ବନରେ 14 ବର୍ଷ ବନବାସ ବାସ କଲେ। ଏବଂଟାକୁ ତୁମେ ପରିବର୍ତ୍ତନ କରିପାରିବ? ତୁମେ ଦେଖୁଛ ଯେ ରାମଚନ୍ଦ୍ର ପିତୃସତ୍ୟ ପାଳିଲେ, ଏଟା ଗୋଟେ ବାକ୍ୟ। ବନରେ 14 ବର୍ଷ ବାସ କଲେ, ଏଟା ଗୋଟେ ବାକ୍ୟକୁ କିଏ ଯୋଡ଼ିଛି? ଏବଂ ଯୋଡ଼ିଛି। ଠିକ୍ ସେଇଭଳିଆ ଦେଖ, ବାପା ସବୁବେଳେ ବହିଟିଏ ଧରି ବସିଥାନ୍ତି, ଆଉ କିଛି କରନ୍ତି ନାହିଁ। ଶୀତ ହୋଇନାହିଁ, ଆହୁରି ଡେରି ଅଛି। ଏବେ ଭୋଜି ଖାଇ ଆସିଲୁ, ପୁଣି ଖାଇବାକୁ ବାହାରିଲୁଣି। ପୁଣି, ଆହୁରି, ଥାଉ, ବି, ମଧ୍ୟ, ଫେର, ଏସବୁ ଗୁଡ଼ା ଗୋଟେ ଗୋଟେ କ'ଣ ହେବ ନା ସଂଯୋଜକ ଅବୟ, କାହିଁକିନା ସେ ଦୁଇଟା ପଦ ବା ବାକ୍ୟକୁ ସଂଯୋଜକ କରିଥାଏ। ତାପରେ ଦେଖ, ତାର ଓଲଟାଟା ବିଯୋଜକ। ବିଯୋଜକ ମାନେ କ'ଣ? ମାଇନସ୍। ହେଲା, ମାନେ ଅଲଗା କରୁଥିବ, ପୃଥକ କରୁଥିବ। ଦେଖ, ଲେଖା ହେଇଛି, ଯେଉଁ ଅବୟ ଦୁଇଟି ପଦ ବା ବାକ୍ୟ ବା ବାକ୍ୟର ଅର୍ଥକୁ ବିଯୋଗ ବା ପୃଥକ କରୁଥିବ, ତାହାକୁ ବିଯୋଜକ ଅବୟ କୁହାଯାଏ। ଏହାର କ'ଣ କ'ଣ ସଂକେତ ସବୁ ଅଛି ଦେଖ, କିନ୍ତୁ, ମାତ୍ର, ତଥାପି, ପରନ୍ତୁ, ଅଥଚ, ବା, କିମ୍ବା। ହେଲା, ଦେଖ, ସେଣ୍ଟେନ୍ସ ଦେଖ, ମାନେ କାହିଁକିନା ଚିହ୍ନ ଗୁଡ଼ାକ ବେଳେବେଳେ ସିମିଲାର ବି ଥାଏ, ସଂଯୋଜକରେ ବି ଥିବ, ବିଯୋଜକରେ ବି ଥିବ। କିନ୍ତୁ ବିଯୋଜକରେ ସବୁବେଳେ ଦେଖ, ହୋଇନି, ନାହିଁ, ଛାଡ଼ୁନି, ମାନେ ନେଗେଟିଭ୍ ସେଣ୍ଟେନ୍ସ। ଯେଉଁଟା ପଜିଟିଭ୍ ସେଣ୍ଟେନ୍ସରେ ଲାଗିଥିବ ନା, ସେଇଟା ସବୁବେଳେ ସଂଯୋଜକ ଅବୟ ହେବ। ହେଲା, ଦେଖ, ହେଲାନି ମାନେ ନାହିଁ, ଯେଉଁ ହଉନି, ଏଗୁଡ଼ା ସବୁ ନି ଲାଷ୍ଟରେ ଆସିଲା ମାନେ ବିଯୋଜକ ସେଗୁଡ଼ାକ ଅବୟ ହେବ।
କିନ୍ତୁ ଲାଗିଗଲା। ଦେଶ ସ୍ୱାଧୀନ ହୋଇଛି, କିନ୍ତୁ ଲୋକଙ୍କ ଦୁଃଖ ଦୂର ହୋଇନାହିଁ। ସଭାରେ ଅନେକ ଆଲୋଚନା ହେଲା, ମାତ୍ର ସତ୍ୟ କଥା ବାହାରିଲା ନାହିଁ। ହେଲା, ନାହିଁ ଯେଉଁଠି ଥିବ ମାନେ ଆଖି ବନ୍ଦ କରିକି ବିଯୋଜକ ଅବ୍ୟୟଟା ମାରିଦେବ। ହେଲା, ବୁଝିପାରିଲ? ତାପରେ ଦେଖ, ସମୟ ସୂଚକ ଅବ୍ୟୟ ବା ଆକୁ କ'ଣ କୁହାଯାଏ? କାଳବୋଧକ ଅବ୍ୟୟ। ହେଲା, ସମୟ ସୂଚକ ଅବ୍ୟୟକୁ କାଳବୋଧକ ଅବ୍ୟୟ ବି କୁହାଯାଏ। ଯେଉଁ ଅବ୍ୟୟ କାଳ ବା ସମୟକୁ ବୁଝାଏ, ତାହାକୁ ସମୟ ସୂଚକ ଅବ୍ୟୟ ବୋଲି କୁହାଯାଏ। ସମୟ ମାନେ କେମିତି? ଏବେ, କେବେ, ଯେବେ, ସେବେ, ତେବେ, ଏହି କ୍ଷଣି, ଅଧୁନା, ବର୍ତ୍ତମାନ, ସର୍ବଦା, ସମ୍ପ୍ରତି, ଯେତେବେଳେ, ସେତେବେଳେ, ହଠାତ୍, ଏଗୁଡ଼ାକ ତ ସବୁ ସମୟକୁ ବା ଗୋଟେ କାଳକୁ ବୁଝାଉଛି ନା। ତେଣୁକରି ଏଇ ସବୁ ପଦ ଯେଉଁଠି ତୁମେ ଦେଖିବ ଯେଉଁ ବାକ୍ୟରେ, ତାମାନେ ଜାଣିବ କ'ଣ ସେଇଟା ସମୟ ସୂଚକ ଅବ୍ୟୟ ହିଁ ହେବ। ଦେଖ, ସେଣ୍ଟେନ୍ସରେ କେମିତି ବ୍ୟବହାର ହେଇଛି ଦେଖ। ଏବେ ଡାକ୍ତରଙ୍କର ଆସିବା ବେଳ ହୋଇନାହିଁ। ହେଲା, ଏବେ ମାନେ ଏବେର କଥା, ବର୍ତ୍ତମାନର କଥା କହୁଛି ସେ। ଏହି କ୍ଷଣି, ସମ୍ପ୍ରତି, ହଠାତ୍, ଯେବେ, ସେବେ, ହେଲା, ଏଇସବୁ ଶବ୍ଦରୁ ଜାଣିହେବ ଯେ ଏଇଟା ହେଲା ସମୟ, ଗୋଟେ ସମୟ ସୂଚକ ଅବ୍ୟୟ। ହେଲା, ଯେଉଁଟାକି ସମୟର କଥା କହୁଥିବ ସେଇଟା ସମୟ ସୂଚକ ଅବ୍ୟୟ। ଯେଉଁଟା ଯୋଡ଼ୁଥିବ ଦୁଇଟା ପଦ ବା ବାକ୍ୟକୁ ସଂଯୋଜକ, ଯେଉଁଟା ଅଲଗା କରୁଥିବ ସେଇଟା ହେଲା ବିଯୋଜକ, ଯେଉଁଟା ସମୟକୁ କହୁଥିବ ସେଇଟା ହେଲା ସମୟ ସୂଚକ ବା କାଳବୋଧକ। ଏଥିରେ କିଛି ଅସୁବିଧା ଅଛି କି? ତୁମେ ନିଜେ ଭାବୁନ, ଏଇଟା ବହୁତ ଇଜି। ହେଲା, ତାପରେ ଦେଖ, ସମ୍ବୋଧନ ସୂଚକ ଅବ୍ୟୟ। ଏଇଟା ତ ବହୁ ଆମେ ଜାଣିଛେ ଯେ ଆମେ ଯାହାକୁ ସମ୍ବୋଧନ କରିକି କିଛି କହୁଛୁ, ସେଇ ଜିନିଷଟା ହିଁ। ଯେମିତିକି ହେ, ଆହେ, ଇହେ, ରେ, ଆରେ, ଗୋ, ଆଗ, ଲୋ। ନାଇଁ, ଦେଖ, ହେ ନାରାୟଣ, ହେ ବୋଲି ଆମେ ନାରାୟଣଙ୍କୁ ସମ୍ବୋଧନ କଲେ, ହେ ନାରାୟଣ। ହେଲା, ଆଉ କେତେ ଦିନ ଏ କଷଣ ଦେଉଥିବ। ଆହେ ନୀଳଶୈଳ ପ୍ରବଣ ମତ ବାରଣ, ଆହେ। ହେଲା, ଲୋ ଝିଅ ଚା କପେ ଆଣିଲୁ। ତ ଏଇସବୁ ଜିନିଷ ହେଉଛି କ'ଣ ନା ସମ୍ବୋଧନ ସୂଚକ ଅବ୍ୟୟ। ଠିକ୍ ଅଛି। ତାପରେ ଦେଖ, ଆଉ ଗୋଟେ ସେମିତି ଅଛି କ'ଣ? ସମ୍ଭାବନା ଥିବ। ହେଲା, କିଛି ଗୋଟେ ଘଟଣାର ସମ୍ଭାବନା ସେ ସୂଚଉଥିବ, ବାକ୍ୟ ଦେଖିକି ତୁମେ ଜାଣିପାରିବ। ହେଲା, ଦେଖ, ଯେଉଁ ଅବ୍ୟୟ ସମ୍ଭାବନା ପ୍ରକାଶ କରେ ତାହାକୁ ସମ୍ଭାବନା ସୂଚକ କହନ୍ତି। ହେଲା, ସଂଜ୍ଞା ତ କେବେ ପଡ଼େନି, ଛାଡ଼, ଆମକୁ ଏଇ ବାକ୍ୟ ଗୁଡ଼ା ଦେଖିକି ହିଁ ଜାଣିବାକୁ ପଡ଼ିବ କେଉଁଠି କେଉଁ ଅବ୍ୟୟ ଚିହ୍ନେଇବାର ଅଛି। ଦେଖ, ସେ ବର୍ଷାରେ ଯଦି ଆସିବ ବଡ଼ ହଇରାଣ ହେବ। ଏଠି ଆମେ ଗୋଟେ ପ୍ରିଡ଼ିକ୍ସନ୍ କଲେ, ଗୋଟେ ସମ୍ଭାବନା କଲେ, ଯଦି ତୁମେ ବର୍ଷାରେ ଆସିବ ତାହେଲେ ହଇରାଣ ହେବ। ହେଲା, ବୁଝିପାରୁଛ ନାଇଁ? ସେଣ୍ଟେନ୍ସରୁ ହିଁ ଜଣାପଡ଼ିଯାଉଛି ଏଇଟା ଗୋଟେ କିଛି ଗୋଟେ ସମ୍ଭାବନା ସୂଚକ ଜିନିଷ ଜଣାଉଛି ବୋଲି ଆମକୁ। ଆଉ ଦିନେ ଅପେକ୍ଷା କର, କାଳେ କିଛି ଖବର ଆସିବ। କିଛି ସମୟ ଅପେକ୍ଷା କର, କାଳେ କିଛି ଆସିବ। କାଳେ ମାନେ ସେ ସମ୍ଭାବନା ଅଛି, ଖବର ଆସିବ କି ନାହିଁ ଜଣା ନାହିଁ, କିନ୍ତୁ ସମ୍ଭାବନା ଅଛି। ତୁମେ ଯେବେ ଭଲ ପାଠ ପଢ଼ିବ ତେବେ ନିଶ୍ଚୟ ପ୍ରଥମ ଶ୍ରେଣୀ ପାଇବ। ତମେମାନେ ବି ଯଦି ଭଲସେ ପାଠ ପଢ଼ିବ, ଦେଲେ ଯାଇକି OTET clear କରିବ। ଏଇଟା ବି ସମ୍ଭାବନା ସୂଚକ ଅବ୍ୟୟ ହେଇପାରିବ। ହେଲା, ତାପରେ ଦେଖ, 6 ନମ୍ବରରେ ଅଛି ନିଷେଧାର୍ଥକ ଅବ୍ୟୟ। ହେଲା, ନିଷେଧ, ନା, ନା, ନଚେତ୍, ନି, ଏଗୁଡ଼ା ସବୁ ନାଇଥିବ। ନିଷେଧାର୍ଥକ ମାନେ ଦନ୍ତେନ ଲାଗିଥିବ। ଆଉ ଯେଉଁ ବାକ୍ୟରେ ଦେଖିବ ଦନ୍ତେନ ଲାଗିଥିବ, ଆଉ ଯେଉଁଟା ଚେଞ୍ଜ କରିହେବନି। ହେଲା, ନହେଲେ କହିବ ବିଯୋଜକ ଅବ୍ୟୟରେ ବି ଦନ୍ତନ ଲାଗିଥିଲା। ନାଇଁ, ଯେଉଁ ଏଠି ନିଷେଧାତ୍ମକରେ କ'ଣ ହେବ ନା ଯେଉଁ ଦନ୍ତେନଟାକୁ ଆମେ ପରିବର୍ତ୍ତନ କରିପାରିବାନି। ଦେଖ, ନା, ନ, ନ, ନଚେତ୍, ଏଇଟା ସବୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। ତେଣୁକରି ଏଗୁଡ଼ାକ ସବୁ ହେବ କ'ଣ? ନିଷେଧାର୍ଥକ ଅବ୍ୟୟ। ଠିକ୍ ହେଲା। ତାପରେ ଦେଖ, ତାପରେ କେତେ ନମ୍ବର ଆସିଗଲା ନା 7 ନମ୍ବର କିଏ ଅଛି ଦେଖ, ହେତୁବୋଧକ ଅବ୍ୟୟ। ହେଲା, ହେତୁ ମାନେ କ'ଣ? ହେତୁ ମାନେ ହେଲା ଗୋଟେ ରିଜନ୍। ହେଲା, କ'ଣ ପାଇଁ, କାହିଁକି ହେଲା। ତ ସେ ରିଜନ୍ ଯେଉଁଠି ତୁମକୁ ଗୋଟେ କାରଣ, କିଛି ଗୋଟେ ଘଟଣାର କାରଣକୁ ସୂଚଉଥିବ ନା, ସେଇଠି ହେବ ହେତୁବୋଧକ ଅବ୍ୟୟ। ହେଲା, ହେତୁ ବା କାରଣ ପ୍ରକାଶ କରୁଥିବା ଅବ୍ୟୟକୁ ହେତୁବୋଧକ ବା କାରଣ ସୂଚକ ଅବ୍ୟୟ କୁହାଯାଏ। ହେଲା, ଏଣୁ, ତେଣୁ, ଯେଣୁ, ସୁତରାଂ, ଅତଏବ, କାହିଁକି ନା, ଏଇସବୁ ଶବ୍ଦ ଗୁଡ଼ାକ ଯେଉଁଠି ଥିବ, ପଦ ଗୁଡ଼ାକ ଯେଉଁଠି ବ୍ୟବହାର ହେଇଥିବ, କାହିଁକିନା ଏଗୁଡ଼ାକର ପରିବର୍ତ୍ତନ ହେଇପାରିବନି, ତେଣୁକରି ଏଗୁଡ଼ା ଗୋଟେ ଗୋଟେ ଅବ୍ୟୟ। କି ଅବ୍ୟୟ ନା ହେତୁବୋଧକ ଅବ୍ୟୟ। ଦେଖ, ସେଣ୍ଟେନ୍ସଟା ଦେଖ, କାଲି ମୋତେ ଜ୍ୱର ହୋଇଥିଲା। ଜ୍ୱର ହେବା ଗୋଟେ ଘଟଣା, ତାର କାରଣ କ'ଣ? ତେଣୁ ମୁଁ ସ୍କୁଲକୁ ଯାଇନାହିଁ। ହେଲା, ସେ ଯେଉଁ କାଲି ତାକୁ ଜ୍ୱର ହେଇଥିଲା ବୋଲି ସେ ସ୍କୁଲକୁ ଯାଇନାହିଁ। ସ୍କୁଲକୁ ନ ଯିବାର କାରଣ ହେଲା ତାକୁ ଜ୍ୱର ହେଇଥିଲା। ସିଏ କେମିତି କହିପାରିଲା ନା ତେଣୁକୁ ଲଗେଇକି କହିପାରିଲା। ଧାନ କଟା ସମୟ, ସୁତରାଂ ମୁଁ ଭ୍ରମଣରେ ଯାଇପାରିବି ନାହିଁ। ସେ ଭ୍ରମଣରେ କାହିଁକି ଯାଇପାରିବନି? କାହିଁକି ନା ଏବେ ଧାନ କଟା ସମୟ, ସୁତରାଂ ହେଲା, କାହିଁକି ନା, ଏଇସବୁ ଗୁଡ଼ା ଥିଲେ ହେତୁବୋଧକ ଅବ୍ୟୟ ହେଇଯିବ। ତାପରେ ଦେଖ, ସାଦୃଶ୍ୟବୋଧକ ଅବ୍ୟୟ। ଯେଉଁ ଅବ୍ୟୟ ସାଦୃଶ୍ୟ ବୁଝାଇଥାଏ ତାହାକୁ ସାଦୃଶ୍ୟ ଅବ୍ୟୟ କହିଥାନ୍ତି। ହେଲା, ମାନେ ଦୁଇଟା ଦୁଇଟା ପଦ ଭିତରେ ସେଇ ଅବ୍ୟୟଟା ଥିବ, ଆଉ ସେଇ ଦୁଇଟା ପଦ ମଧ୍ୟରେ ସାଦୃଶ୍ୟଟାକୁ ସେ ଦେଖାଉଥିବ। ଯେମିତି ମିଶିଯାଏ ଯଥା ପ୍ରଭାତୀ ତାରା ବିକିରଣେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ହେଲା, ଏମିତି ହେବ ବୋଲି ମୁଁ ଆଗରୁ ଅନୁମାନ କରିଥିଲି। କେମିତି? ଏମିତି। ସେ ଆଗରୁ ଯାହା ଭାବିଥିଲା ସେମିତି ହିଁ ହେଇଛି, ମାନେ ସମାନ କାମ ହେଇଛି। ହେଲା, ନୀରଦ ପରି ଗୁଣର ପିଲାଟିଏ ଦୁର୍ଲଭ। କାହା ପରି? ନୀରଦ ପରି। ନୀରଦର ଗୁଣ ପରି ଅନ୍ୟ ଗୁଣ। ହେଲା, ନୀରଦର ଗୁଣ ପରି ଗୁଣ ଥିବା ଆଉ କେଉଁ ପିଲା ସହିତ ୟାକୁ ସାଦୃଶ୍ୟ କରାଯାଇଛି। ବୁଝିହେଲା? ତାପରେ ଦେଖ, ବିପ୍ସା ଅର୍ଥରେ। ବିପ୍ସା ମାନେ ହେଲା ବ୍ୟାପକତା, ହେଲା, ବାରମ୍ବାରତା। ଯେଉଁ ଅବୟ ବାରମ୍ବାର ଅର୍ଥ ପ୍ରକାଶ କରେ ତାକୁ ବିପ୍ସାର୍ଥକ ଅବୟ କୁହନ୍ତି। ଯେଉଁ ଅବୟ ବାରମ୍ବାର ଅର୍ଥ ପ୍ରକାଶ କରେ, ଯେମିତିକି ବାରମ୍ବାର ହେଇଗଲା, ପୁନଃ ପୁନଃ, ମୁହୁର୍ମୁହୁ, ଘନ ଘନ, ଥରକୁ ଥର, ଲଗାତାର, ପୁନର୍ବାର, ଆହୁରି ଆହୁରି, ପୁଣି ପୁଣି, ଲାଗେ ଲାଗେ, ଏଇସବୁ ଶବ୍ଦ ଗୁଡ଼ାକ ତୁମେ ଦେଖିକି ଲାଗି ଜାଣିପାରୁନ ଯେ ଏଗୁଡ଼ାକ ବିପ୍ସାର୍ଥକ ବା ବାରମ୍ବାର ତାକୁ ବୁଝଉଛି ବୋଲି। ବାରମ୍ବାର ସେ କଥା ମୋ ଆଗରେ କାହିଁକି କହୁଛ, ମାନେ ଗୋଟେ କଥାକୁ ହଜାରେ ଥର କହିଲେ ସେଠି ଆମେ ବାରମ୍ବାର ଲଗେଇଥାଉ। ମଧୁମେହ ରୋଗୀ ମୁହୁର୍ମୁହୁ ପରିସ୍ରା କରନ୍ତି। ଯେଉଁମାନଙ୍କୁ ମଧୁମେହ ରୋଗ ହୋଇଥାଏ ସେମାନଙ୍କୁ ବାରମ୍ବାର ପରିସ୍ରା ଲାଗିଥାଏ। ହେଲା, ତ ଏଠି ବିପ୍ସାର୍ଥକ ଅବୟ ହେଇଛି। ଦେଖ, ତୁମେ ଥରକୁ ଥର ଏମିତି ଭୁଲ କର ନାହିଁ, ମାନେ ଗୋଟେ ଭୁଲକୁ ବାରମ୍ବାର କରିବା, ବୁଝିପାରୁଛ ନାହିଁ? ଲଗାତାର ବର୍ଷା, ମାନେ ଦିନ ଯାକ ବର୍ଷା ହିଁ ହେଉଥିବ, ବାରମ୍ବାର ବର୍ଷା ହେଉଥିବ, ତେଣୁକରି ଏସବୁ ଗୁଡ଼ାକ ବିପ୍ସା ଅର୍ଥରେ ଅବୟ ଲାଗିଛି। ତାପରେ ଦେଖ, ବିସ୍ମୟ ସୂଚକ ଅବୟ ଭେରି ଇଜି। ଚିହ୍ନ ଥିବ, ଚିହ୍ନ ଦେଖିକି ଜାଣିପାରିବ ଏଠି ବିସ୍ମୟ ସୂଚକ ଅବୟ ଲାଗିଛି। ଯଦି ପଚାରିଛି ଯେ ଏଇଟା କେଉଁ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ। ଯଦି ପଚାରିଛି ଏଥିରେ କ'ଣ, ମାନେ କେଉଁଟା ସୂଚିତ ହେଉଛି, ବିଶେଷ୍ୟ, ବିଶେଷଣ, ଅବୟ, ତାହେଲେ ଅବୟ ଅବଭିୟସଲି। ଆହା, ହା, ଛି, ହେଲା, ଏଗୁଡ଼ାକ କିଛି ପରିବର୍ତ୍ତନ, ଛିଟା କ'ଣ ଛୁ ହେଇଯିବ ନା କିଟା କ'ଣ କୁ ହେଇଯିବ? କିଛି ନାହିଁ, ଏଗୁଡ଼ାକ ସବୁ କେବେ ବି ପରିବର୍ତ୍ତନ ହେଇପାରିବ ନାହିଁ। ତେଣୁକରି ଏଗୁଡ଼ାକ ସବୁ ହେଇଯିବ ବିସ୍ମୟ ସୂଚକ ଅବୟ। ତାପରେ ଦେଖ, ବିକଳ୍ପାର୍ଥକ ଅବୟ। ବିକଳ୍ପ ଅର୍ଥରେ ମାନେ ଏଇଟା ନହେଲେ ସେଇଟା, ଏଇଟା କିମ୍ବା ସେଇଟା। ହେଲା, ବା, ଅବା, କିମ୍ବା, ଅଥବା, ନତୁବା, ନଚେତ, ନହିଲେ, ଏଇସବୁ ଶବ୍ଦ ଗୁଡ଼ା ଲାଗିଥିଲେ ବିକଳ୍ପାର୍ଥକ ଅବୟ ହୁଏ। ଯାହାର ବିକଳ୍ପ ଅର୍ଥ ପ୍ରକାଶ ପାଏ ତାହାକୁ ବିକଳ୍ପାର୍ଥକ ଅବୟ କୁହାଯାଏ। ମାନେ ଗୋଟେ ଶବ୍ଦର ଆଉ ଗୋଟେ ବିକଳ୍ପ ଅର୍ଥରେ ବ୍ୟବହାର ହେଉଥିବ। ଦେଖ, ଦେବାନନ୍ଦ ବା ଶିବାନନ୍ଦ କେହି ହେଲେ ଆଜି ଆସିବେ। ଦୁଇ ଜଣଙ୍କ ଭିତରୁ ଜଣେ କେହି ହେଲେ ଆସିବେ। ଦେବାନନ୍ଦ ଆସିବ, ନହେଲେ ତାର ବିକଳ୍ପରେ କିଏ? ଶିବାନନ୍ଦ ଆସିବ। ତୁମେ ଅବା ତପନ ମୋ ପାଇଁ ପଦେ କହିଥାନ୍ତ। ତୁମେ ଅବା ତପନ ମୋ ପାଇଁ ପଦେ କହିଥାନ୍ତ। ତାପରେ ଆସିଗଲା କିମ୍ବା, ନଚେତ, ନହିଲେ, ଏସବୁ ଗୁଡ଼ା ଗୋଟେ ଗୋଟେ କ'ଣ ହେଇଯିବ? ମାନେ ବାକ୍ୟରେ ବ୍ୟବହାର ହେଲା ପରେ ୟାର ଯାହା ମିନିଂଟା ବୁଝାଉଛି କ'ଣ ନା ଏଇଟା ନହେଲେ ସେଇଟା, ଯେଉଁଟା ମିନିଂ ବୁଝାଉଥିବ, ମାନେ ସେଠି କ'ଣ ହେଇଯିବ ନା ଆମର ବିକଳ୍ପାର୍ଥକ ଅବୟ ହେଇଯିବ। Very easy. ତାପରେ ଦେଖ, ବିଭକ୍ତି ସୂଚକ ଅବୟ ଅଛି। ବିଭକ୍ତି ମାନେ ଯେଉଁଠି ବିଭକ୍ତି ଗୁଡ଼ାକ ଥିବ, ମାନେ, ଗୁଡ଼ିକ, ଗୁଡ଼ାକ, କୁ, ମାନଙ୍କୁ, ରେ, ଦ୍ୱାରା, ରୁ, ଠାରୁ। ହେଲା, କୃଷକମାନେ, ତୁମକୁ, ଦ୍ୱାରା, ଠାରୁ, ବିଭକ୍ତି ଯେଉଁଠି ଥିବ। ଆମେ ବିଭକ୍ତି ବି ପଢ଼ିବା ୟା ପରେ, ଆ ପର କ୍ଲାସ୍ଟା ଆମେ ବିଭକ୍ତି ପଢ଼ିବା ନେକ୍ସଟ ଓଡ଼ିଆର। ହେଲା, ତାପରେ ଦେଖ, ପରିମାଣ ସୂଚକ ଅବୟ। ପରିମାଣ ମୁଁ କ'ଣ କହିଥିଲି? ପରିମାଣ ସୂଚକ କେଉଁଠି ପଢ଼ିଥିଲେ ଆମେ ଏଇଟା? ଯେଉଁ ଆମେ ବିଶେଷଣରେ ପଢ଼ିନଥିଲେ ପରିମାଣ ସୂଚକ ବିଶେଷଣ? ସେମିତି ପରିମାଣ ସୂଚକ ଅବୟ ବି ଅଛି। ପରିମାଣକୁ ପ୍ରକାଶ କରୁଥିବ, ଏତେ, ଯେତେ, ସେତେ, ଏତିକି, ଯେତିକି, ସେତିକି। ନାଇଁ, ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଯେତେ, ତୁଛାକୁ ଏତେ, ମୁଦି ନାହିଁ ଗଡ଼ କଚାଡ଼ୁ କେତେ, ଯେତିକି ସେତିକି, ଯେତିକି ସେତିକି। ହେଲା, ତ ଏଗୁଡ଼ାକ ସବୁ ହେଲା ପରିମାଣକୁ ସୂଚଉଛି। ତେଣୁକରି ଏଗୁଡ଼ାକ ସବୁ ଗୋଟେ ଗୋଟେ ପରିମାଣ ସୂଚକ ଅବୟ ହେଇଯିବ। ବୁଝିପାରୁଛ ନା ନାହିଁ? ତାପରେ ଦେଖ, ସମ୍ମତି ସୂଚକ ଅବୟ। ହେଲା, ସମ୍ମତି ମାନେ କ'ଣ? ଜଣଙ୍କ କଥାରେ ତୁମେ ସମ୍ମତି ଜଣାଉଛ, ମାନେ ହଁ, ସିଏ ଯାହା କହିଲା ତୁମେ ତାକୁ ହଁ ବୋଲି ଜଣାଉଛ। ହଁ, ଆଜ୍ଞା, ହଁ, ଅବଶ୍ୟ, ନିଶ୍ଚୟ, ସିନା। ହେଲା, ଏଗୁଡ଼ା ସବୁ ଲାଗିଥିବ। ବୁଝିପାରିଲ? ତେଣୁକରି ଅବୟ ଦ୍ୱାରା, ଯେଉଁ ଅବୟ ଦ୍ୱାରା ସମ୍ମତି ସ୍ୱୀକୃତି ସୂଚିତ ହୁଏ ତାହାକୁ ସମ୍ମତି ସୂଚକ ଅବୟ କୁହାଯାଏ। ହେଲା, ହଁ ଥିବ, ଆଜ୍ଞା ଥିବ, ହଁ ଥିବ, ଅବଶ୍ୟ, ନିଶ୍ଚୟ, ସିନା। ଦେଖୁନ ସେଣ୍ଟେନ୍ସ ଗୁଡ଼ା ଦେଖ, ମୋର ସବୁ କଥାରେ ହଁ କରୁଛ କିନ୍ତୁ ଗୋଟିଏ ହେଲେ କାର୍ଯ୍ୟ କରୁନା। ମାନେ ମୁଁ ଯାହା କହୁଛି ତୁମେ ମାନୁଛ, କିନ୍ତୁ ମୋ କାମ କିଛି କରୁନ। ତାପରେ ଦେଖ, ଗୋପାଳ ଏଠିକି ଆସ। ଆଜ୍ଞା ଯାଉଛି। ସେ ତାକୁ ଶୁଣିକି ତା କଥାରେ ମାନିକି ସେ ଗଲା। ଆପଣ ଯେତେବେଳେ କହିଛନ୍ତି ଅବଶ୍ୟ ମୋତେ ଯିବାକୁ ପଡ଼ିବ, ମାନେ ଆପଣ ଯଦି କହିଛନ୍ତି ମାନେ ତୁମ କଥାଟା ମାନିକି ମୋତେ ଯିବାକୁ ପଡ଼ିବ। ହେଲା, ତାପରେ ପ୍ରଶ୍ନ ସୂଚକ ଅବୟ ବି, ତୁମେ ଯେଉଁଠି ପ୍ରଶ୍ନ ପଚରା ଯାଇଥିବ, କାହାକୁ କିଛି ପଚାରିବା ବା ପ୍ରଶ୍ନ କରିବା ସମୟରେ ବ୍ୟବହୃତ ହେବା ଅବୟକୁ ପ୍ରଶ୍ନ ସୂଚକ ଅବୟ କହିଥାନ୍ତି। ହେଲା, କି, କିଅଣ, ତ, ଟିକି, ପରା, କିଆଁ, କିମ୍ପାଇ, ଏଗୁଡ଼ା ସବୁ ଥିଲେ ପ୍ରଶ୍ନସୂଚକ ଅବ୍ୟୟ ହେବ। ପାଣିପାଗ ବିଷୟରେ ଆକାଶବାଣୀ କ'ଣ କହୁଛି? ହେଲା, ତୁମେ ଦୂରଦର୍ଶନରୁ ମହାଭାରତ ଦେଖିଛ କି? ଯେଉଁଠି ପ୍ରଶ୍ନସୂଚକ, ବିସ୍ମୟ ସୂଚକ, ସେଇଟା ବିସ୍ମୟ ସୂଚକ ଅବ୍ୟୟ, ଏଇଟା ପ୍ରଶ୍ନସୂଚକ ଅବ୍ୟୟ ହେଇଯିବ। ଦନ୍ତ୍ୟ ନ ଥିଲେ କ'ଣ ଥିବ? ଦନ୍ତ୍ୟ ନ ଥିଲେ ନିଷେଧାର୍ଥକ ଅବ୍ୟୟ ହେଲା ହେଇଯିବ। ତାପରେ ଦେଖ, କ୍ରମବୋଧକ ଅବ୍ୟୟ। କ୍ରମଟା କ'ଣ? ମାନେ କ୍ରମେ କ୍ରମେ ସବୁ ଚାଲିଥିବ, ହେଲା। କ୍ରମବୋଧକ ଅବ୍ୟୟ, ଯେଉଁ ଅବ୍ୟୟ ଦ୍ୱାରା କାର୍ଯ୍ୟର କ୍ରମକୁ ବୁଝାଏ, ମାନେ ୟା ପରେ ଏଇଟା, ଯଥା କ୍ରମେ କ୍ରମେ, ଧୀରେ ଧୀରେ, ଆସ୍ତେ ଆସ୍ତେ, ମନ୍ଦ ମନ୍ଦ। ସୂର୍ଯ୍ୟ କ୍ରମେ କ୍ରମେ ଭାଲେରୀର ଆରପାରିରେ ଅସ୍ତ ହେଇଗଲେ। ମାନେ ଯେଉଁ ସୂର୍ଯ୍ୟଙ୍କର କାର୍ଯ୍ୟଟା ଅସ୍ତ ହେବା, ସେଇଟା କେମିତି ନା କ୍ରମେ କ୍ରମେ ଭାଲେରୀରେ ଅସ୍ତ ହେଇଗଲେ। ଧୀରେନ୍ଦ୍ର ଧୀରେ ଧୀରେ ଆସୁଛି। ଧୀରେନ୍ଦ୍ର କେମିତି ଆସୁଛି? ତାର ଆସିବାଟାର କ୍ରମ କେମିତି ନା ଧୀରେ ଧୀରେ, ହେଲା। ଏଇଭଳିଆ ମଳୟ ମୁରତ, ଆମର ଯେଉଁ ମଳୟ ମରୁତ ମନ୍ଦ ମନ୍ଦ ବହୁଛି, ହେଲା। ତ ଏଇଗୁଡ଼ାକ ଯେତେବେଳେ ଥିବ, ସେତେବେଳେ ହେଇଯିବ କ୍ରମବୋଧକ ଅବ୍ୟୟ। ବୁଝିହେଲା? ତାପରେ ଦେଖ, ଏଇଟା ବି ଇଜି, ବହୁତ ମଜା ଲାଗେ ଏଇଟା। ଶବ୍ଦାନୁକାରୀ ଅବ୍ୟୟ ହେଲା, ଶବ୍ଦ ବା ଧ୍ୱନିକୁ ଅନୁକରଣ କରୁଥିବା ଅବ୍ୟୟକୁ ଶବ୍ଦାନୁକାରୀ ବା ଧ୍ୱନି ସୂଚକ ଅବ୍ୟୟ କୁହନ୍ତି। ଏଇ ଯେଉଁ ମଡ଼ମଡ଼, କଡ଼କଡ଼, ଧଡ଼ ଧଡ଼, ଚଡ଼ ଚଡ଼, ସଡ଼ ସଡ଼, ଭଡ଼ ଭଡ଼, ଯାହା ବି ଏମିତି ଶବ୍ଦ ଆସିବ ନା, ସେଗୁଡ଼ାକ ଶବ୍ଦ ସବୁ ତୁମର ଶବ୍ଦାନୁକାରୀ ଅବ୍ୟୟ ହେଇଯିବ, ହେଲା, ବା ଧ୍ୱନି ସୂଚକ ଅବ୍ୟୟ ହେଇଯିବ। ତୁମେ ଦୁଇଟା ଯାକ ନାଁ ମନେ ରଖ, ସେ ଶବ୍ଦାନୁକାରୀ ଆଉ ଧ୍ୱନି ସୂଚକ, କାହିଁକିନା ବେଳେବେଳେ ଅପସନ୍ରେ ଶବ୍ଦାନୁକାରୀ ଦେଇନଥିବ, ଧ୍ୱନି ସୂଚକ ଦେଇଦେଇଥିବ, ସେଠି କହ କାହିଁ ଏଇଟା ତ ଆମେ ପଢ଼ିନଥିଲେ, ହେଲା। ତ ଧଡ଼ମଡ଼, କଡ଼କଡ଼, ଚଡ଼ ଚଡ଼, ଏଇଟା ସବୁ ଧ୍ୱନି ସୂଚକ ବି ହେବ, ଶବ୍ଦାନୁକାରୀ ଅବ୍ୟୟ ବି ହେବ, ହେଲା। ସେଣ୍ଟେନ୍ସ ଦେଖ, ଗଛଟା ମଡ଼ମଡ଼ କରି ଭାଙ୍ଗିଗଲା, ଗାଡ଼ିଟା ଫଟଫଟ ଶବ୍ଦ କରି ଚାଲିଗଲା, ବନ୍ୟା ପାଣି ଘୁଁ ଘୁଁ ଶବ୍ଦ କରି ବହି ଚାଲିଛି, ନାଗରା ବାଜେ ଟମ୍ ଟମ୍। ଏଗୁଡ଼ା ସବୁ ଆମେ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ। ତାପରେ ହେଲା ଆଳଙ୍କାରିକ ଶବ୍ଦ, ହେଲା, ଆଳଙ୍କାରିକ ଅବ୍ୟୟ। ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ଓ ଗୁରୁତ୍ୱ ପ୍ରକାଶ ପାଇଁ ବ୍ୟବହୃତ ଅବ୍ୟୟକୁ ଆଳଙ୍କାରିକ ଅବ୍ୟୟ କୁହାଯାଏ। ତ ଆଚ୍ଛା ଜେଟିମ ପରା, ହେଲା, ମୁଁ ଏମିତି ମନେ ରଖିଛି, ତ ଆଚ୍ଛା ଜେଟିମ ପରା। ଏଗୁଡ଼ାକ ଯେଉଁଠି ଯେଉଁଠି ଥିବ, ସେଇଟା ଆମର ଆଳଙ୍କାରିକ ଅବ୍ୟୟ ହେଇଯିବ। ତ ଆଚ୍ଛା ଜେଟିମ ପରା, ହେଲା, ତ ଆଚ୍ଛା ଜେଟିମ ପରା, ତ ଆଚ୍ଛା ଜେଟିମ ପରା 10 ଥର କହିଦିଅ, ଆରାମସେ ମନେ ରହିଯିବ। ଆଉ କିଛି ସେଣ୍ଟେନ୍ସ ଲେଖିତେ ପଡ଼ିବନି। ଯେଇଠି ତ ଆଚ୍ଛା ଜେଟିମ ପରା ଲେଖା ହେଇଥିବ, ଆଳଙ୍କାରିକ ଅବ୍ୟୟ ମାରିଦେଇକି ପଳାଇବ, ବାସ୍ ସରିଲା କଥା। ତାପରେ ଦେଖ, ପଦାନ୍ୱୟୀ ଅବ୍ୟୟ, ହେଲା। ପଦାନ୍ୱୟୀ ଅବ୍ୟୟ ଗୁଡ଼ାକ ମନେ ରଖିବ। ଯେଉଁ ଅବ୍ୟୟ ପଦ ଯୋଗେ ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହୁଏ ଏବଂ ବିଶେଷ୍ୟ ପଦ ସହିତ ଅବ୍ୟୟ ପଦର ଅନ୍ୱୟ ବା ସମ୍ପର୍କ ଥାଏ, ତାକୁ ପଦାନ୍ୱୟୀ ଅବ୍ୟୟ କୁହାଯାଏ। ଏହାକୁ ପରସର୍ଗାତ୍ମକ ଅବ୍ୟୟ ବୋଲି ମଧ୍ୟ କୁହାଯାଇଥାଏ। ବିନା, ପ୍ରତି, ସହ, ଅପେକ୍ଷା, ସହିତ, ନିମିତ୍ତ, ପର୍ଯ୍ୟନ୍ତ, ଛଡ଼ା, ତୁଲ୍ୟ, ପରି, ଏସବୁ ଗୁଡ଼ାକ ଥିଲେ କ'ଣ ହୁଏ? ପଦାନ୍ୱୟୀ ଅବ୍ୟୟ ହେଇଥାଏ। ସେଣ୍ଟେନ୍ସ ଗୁଡ଼ାକ ଦେଖିବା। ତୁମ ବିନା ମୋର ନାହିଁ ଗତି, ତୁମ ପ୍ରତି ରହୁ ମୋର ଭକ୍ତି। ଉଦ୍ଜାନ ସହ ଅମ୍ଳଜାନର ସଂଯୋଗରେ ଜଳ ସୃଷ୍ଟି ହୁଏ। ବ୍ୟକ୍ତି ଅପେକ୍ଷା ଦେଶ ବଡ଼। ଧର୍ମ ନିମିତ୍ତ ଲୋକେ ତୀର୍ଥାଟନ କରିଥାନ୍ତି। ତାପରେ ଦେଖ, ପଦବିକାରୀ ନିରର୍ଥକ ଅବ୍ୟୟ। ପଦବିକାରୀ ବା ନିରର୍ଥକ ଅବ୍ୟୟ, ଦୁଇଟା ଯାକ ମନେ ରଖ, ପଦବିକାରୀ ବା ନିରର୍ଥକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ବିକୃତ ଅବସ୍ଥାରେ ମୂଳ ପଦ ସହିତ ଯୁକ୍ତ ହୋଇ ସେହି ପଦର ଅନ୍ୟ ଅନ୍ୟ ଅର୍ଥରେ ନୂତନତା ଦିଏ ଓ ସ୍ୱତନ୍ତ୍ର ପଦ ଭାବରେ ଅର୍ଥହୀନ ହୋଇଥାଏ, ତାହାକୁ ପଦବିକାରୀ ବା ନିରର୍ଥକ ଅବ୍ୟୟ କୁହନ୍ତି। ଯେମିତି ଆମେ ଆମ ଦୈନନ୍ଦିନ ଜୀବନରେ କହିନଥାଉ, ଯେମିତି ଜମି ଫମି ହେଲା, ପିଲା ଛୁଆ, ଚାକର ବାକର, କାଗଜପତ୍ର କହିନଥାଉ। କିନ୍ତୁ କାଗଜ ଆଉ ପତ୍ରର କ'ଣ ସମାନ ବ୍ୟବହାର ହେଇଛି? ହେଇପାରିବ କେବେ? ହେଇପାରିବନି। ସେଇଗୁଡ଼ାକୁ ଆମେ ପଦବିକାରୀ ବା ନିରର୍ଥକ, ମାନେ ଲାଷ୍ଟ ଯେଉଁ ପିଲା ପିଲା ଛୁଆ, ଆମର କ'ଣ ପିଲା ଝିଲାକୁ, ଝିଲାର ନିରର୍ଥକ, ତାର କିଛି ଅର୍ଥ ହିଁ ନାହିଁ। ପିଲାର ଅର୍ଥ ଅଛି, କିନ୍ତୁ ଝିଲାର କିଛି ଅର୍ଥ ନାହିଁ। ମାନେ ଆମର ଟଙ୍କା ପଇସା ହେଲା ହେଇଯିବ। ଆଉ କ'ଣ ଜମି ଫମି, ଫମିର କିଛି ଅର୍ଥ ଅଛି? ତ ତୁମର ଏ ଜମି ଫମି କଥା ମୁଁ ବୁଝିପାରିବିନି। ପିଲା ଝିଲାର ସଂସାର ଛାଡ଼ି କୁଆଡ଼େ ଯାଇ ହେଉନାହିଁ। ଏଇ ଯେଉଁ ଜମି ଫମି, ଝିଲା ହେଲା, ବାକର, ଚାକିରି ବାକିରି ବାକିରି, ଏଗୁଡ଼ାକ ସବୁ ଗୋଟେ ଗୋଟେ ନିରର୍ଥକ ଅବ୍ୟୟ ହେଲା। ଚିହ୍ନିବା ପାଇଁ ବି କହିଦେଇଥିବ ବେଳେବେଳେ ଯେ କେଉଁଟା ହେଲା, ମାନେ ଏ ଗୋଟେ ଧର ତୁମକୁ ବାକ୍ୟ ଦେଇଦେଇଥିବ ଏଇ ଭିତରୁ ହେଲା, ଯେଉଁ ତୁମର ବାକିରିଟା କେଉଁ ଅବ୍ୟୟ, ସେଇଟା ମନେ ରଖ, ନିରର୍ଥକ ଅବ୍ୟୟ ହେଲା। ତାପରେ ଦେଖ, ତାପରେ ଲାଷ୍ଟଟା ଦେଖ, ଆମର ଉପସର୍ଗ ଅଛି 20ଟା, ସେଇ 20ଟା ଯାକ ଅବ୍ୟୟ ବି ହେଇପାରିବ, ହେଲା। ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଉତ୍, ପରି, ପ୍ରତି, ଅବ୍, ଅନୁ, ଦୁର୍, ବି, ଅତି, ଅଭି, ଅପ୍, ଉପ୍, ଆ। ଏମିତି ହିଁ ମନେ ରଖିବ, 20ଟା ଯାକ ମନେ ରଖିହେବ, ଆରାମସେ ରଖିହେବ, ହେଲା। ଏଇ 20ଟିକୁ ଉପସର୍ଗ କୁହାଯାଏ। ଏଗୁଡ଼ିକ ଅବ୍ୟୟ ଶ୍ରେଣୀର ପରବର୍ତ୍ତୀ, ଛାଡ଼ ଏଇଟା, ଛାଡ଼, ମାନେ ଆ ପରେ ଅଛି ନା ଉପସର୍ଗ, ସେଥିପାଇଁ ଲେଖା ହେଇଛି, ଛାଡ଼। ତ ଅବ୍ୟୟ ଶ୍ରେଣୀର ହେଲା ଯେଉଁ ଉପସର୍ଗ ଆମର 20ଟା ଅଛି, ସେଗୁଡ଼ାକ ବି ଆମେ ଅବୟ ବୋଲି କହିଥାଉ। ସେଟାକୁ ଆମେ ଉପସର୍ଗ ଅବୟ ବୋଲି କହିଥାଉ। ଦେଖୁଛ ନା କେତେ ଇଜି ଅଛି? 21ଟା ଅଛି, କିନ୍ତୁ ବହୁତ ହି ଇଜି ଅଛି, ହେଲା। ତମମାନେ ସବୁ ଜାଣିଲ ଏଗୁଡ଼ା। ତ ଯଦି ଆଜିର ଆମର କ୍ଲାସ୍ଟା ଭଲ ଲାଗିଥିବ, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ହେଲା, ସାଙ୍ଗମାନଙ୍କ ସହିତ ସେୟାର କରିବ, କମେଣ୍ଟ କରିବ ଆଉ ଲାଇକ୍ ବି କରିଦେବ। ଠିକ୍ ଅଛି, ଦେଖା ହେବ ନେକ୍ସଟ କ୍ଲାସ୍ରେ।